ମା, ମତେ ଛାଡ଼ି କୁଆଡ଼େ ଗଲୁ? ମୋ କଥା କ'ଣ ତୋର ମନେ ପଡ଼ୁନି? ମନେ ମନେ ତତେ କେତେ ଖୋଜୁଛି, ହେଲେ ପାଉନି। ଘରଯାକ ବୁଲୁଛି, ତୋ ଡାକ ଶୁଭୁନି କି କାଇଁ କେଉଁଠି ତୁ ଦିଶୁନୁ। ମୋ କାନ୍ଦ କ'ଣ ତୋ କାନରେ ପଡ଼ୁନି? ତୁ କେମିତି ମତେ ପର କରିଦେଲୁ? ଏ ପୃଥିବୀକୁ ପା ମତେ ତୁ ଆଣିଛୁ, ତୋ ବିନା ମୁଁ କେମିତି ବଞ୍ଚିବି? ଘରୁ ଗୋଡ଼ କାଢ଼ିବା ଆଗରୁ ଥରେ ମୋ କଥା ଭାବିଲୁନି? ଆଲବମରୁ ଅଣ୍ଡାଳି ଅଣ୍ଡାଳି ମାର ଫଟୋ ଦେଖୁଛି ଆଉ ଏଣେ ତେଣେ ଚାହୁଁଛି। ମାର ଫଟୋକୁ ଦେଖି ଏମିତି କେତେ କ'ଣ ଭାବୁଛି। ବାପାଙ୍କ କୋଳରେ ଥାଇ ମାର ପଣତ କାନି ଖୋଜୁଛି 2 ବର୍ଷର କୁନି ପୁଅ। ହେଲେ ଏଠି ନିଷ୍ଠୁର ହୋଇଯାଇଛି ଜନ୍ମଦାତ୍ରୀ। ମମତାର ମୁହଁକୁ ତୁଟେଇ ନିଜ ପିଲା, ସ୍ୱାମୀ ଓ ଶ୍ୱଶୁରଙ୍କୁ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ତାଙ୍କୁ ଖୋଜିବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ।
ତ ଛୁଆକେ ପାଲବାର୍ ଲାଗି ମୁଇଁ ବହୁତ ଅସମର୍ଥ ହେଇଗଲିନ। ଛୁଆକେ ମୁଇଁ ତାର୍ ମାର୍ ବିନା ମୁଇଁ ପାଲି ନି ପାରବାର୍। ତ ପ୍ରଶାସନକେ ବି ଜଣାଲି, କୁଚିଣ୍ଡା ଥାନାରେ ବି ଜଣାଲି। ଲାଷ୍ଟ ମୋର୍ ଅଭିଯୋଗ ନି ଶୁଣଲା ଉତାରୁ SP sir ନିକେ ବି ଯାଇଥିଲି। SP sir ବି କହିଲେ SDPO sir ନିକେ ଯାଉଁ, ଆଉ ସେମାନେ କମ୍ପ୍ରମାଇଜ୍ କରିଦେବେ କହିଲେ। ବାକି ପ୍ରଶାସନରୁ ମୁଇଁ କିଛି ସାହାଯ୍ୟ ପାଇ ନି ପାରିଲି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସତରେ ଜଣେ ମା କ'ଣ ଏତେ ନିଷ୍ଠୁର, ଏତେ କଠୋର, ଏତେ ନିର୍ଦ୍ଦୟ ହୋଇପାରେ? ମା ପରା ପିଲାର ଦୁନିଆ। ମା ଓ ମମତା ଶବ୍ଦରେ ଭରି ରହିଛି ଅମାପ ଆତ୍ମୀୟତା। ଏତେ ସବୁ ସ୍ନେହ ଶ୍ରଦ୍ଧାକୁ କେମିତି ପର କରିପାରିଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଏ ମା ଜଣଙ୍କ? ପୁଅର ବ୍ୟାକୁଳତାକୁ ଦେଖି ସ୍ତ୍ରୀଙ୍କୁ ଫେରିଆସିବାକୁ ନେହୁରା ହେଉଛନ୍ତି ସ୍ୱାମୀ। ପିଲାର ଲାଳନ ପାଳନ ନେଇ ଅସହାୟତା ପ୍ରକାଶ କରିଛନ୍ତି ବାପା ପ୍ରତ୍ୟକ୍ଷ କୁଆ।
ତ ମୁଇଁ କେନ୍ତା କରବି କହୁଁ ତ? ଯେନ୍ତା ହେଲେ ବି ତ ଛୁଆ ବିନା, ମା ବିନା ଛୁଆଟା ରହିପାରବା କେଁ? ମୁଇଁ ତାକେ ରଖବାର୍ ଲାଗି ବହୁତ ଚେଷ୍ଟା କରୁଛେଁ। ଦୀର୍ଘ 25 ଦିନ ବି ହେଇଗଲା ରଖୁଛେଁ, ବାକି ତାର୍ କମି ମୁଇଁ କେବେ ପୁରା କରି ନି ପାରବାର୍। ଗୁରସ୍କିଆ ଛୁଆଟା, 2 ବର୍ଷିଆ ଛୁଆଟା, ମୁଇଁ ତାର୍ କମି କେନ୍ତା ପୁରା କରିପାରବି? ହେଥିର୍ଲାଗି ପ୍ରଶାସନକେ ଜଣଉଛେଁ ଯେ ମୁଇଁ ତାର୍ ମା ଯେନେ ବି ଥାଉ ଛୁଆର, ତାକେ ସେମାନେ ଆନିଦଉନ୍ ଆଉ ଯେନ୍ତେ ବି ହଉ ଗୁଟେ ସହଯୋଗଟା କରୁନ୍ ବୋଲିକିରି ମୁଇଁ ଭାବୁଛେଁ।
ଖୋଜୁଛେ ହେନ୍ତା। କେତେବେଲେ ସୋର୍ କର୍ଲେ ଆଉ ଏବେ ନି ଖୋଜ୍ବାର୍।
କାନ୍ଦୁଛେ, ଖୋଜୁଛେ?
କାନ୍ଦୁଛେ। ହଁ।
ତମେ କେନ୍ତା କରୁଛ ତାକେ? କେନ୍ତା ଅଝଟ ହେଲେ କେନ୍ତା କରୁଛ?
ନାଇଁ, ତାକେ ଧରୁଛେଁ, ବୋଲଉଛେଁ।
କହୁଥିଲା?
କାଁ କହେବା ଆରୁ?
ମାକେ ଖୋଜୁଛେ।
ମାକେ ଖୋଜୁଛେ ତାର୍ ଆଉ।
2019ରେ ନରୋତ୍ତମାଙ୍କୁ ବିବାହ କରିଥିଲେ ପ୍ରତ୍ୟକ୍ଷ। ପୁଅଟିଏ ବି ଅଛି। କଣ ଶିଶୁକୁ ଛାଡ଼ି ଚାଲିଯାଇଛି ମା। ପୂର୍ବରୁ ଥରେ ମଧ୍ୟ ପଳାଇଥିଲେ, ପୋଲିସ ତାଙ୍କୁ ଖୋଜି ଆଣିଥିଲା। ପୁଣି 25 ଦିନ ହେବ କୁଆଡ଼େ ଚାଲିଯାଇଛନ୍ତି। ତାଙ୍କୁ ଖୋଜି ଆଣିବାକୁ ଉଦ୍ୟମ କରୁଛି କୁଚିଣ୍ଡା ପୋଲିସ।
ଏନକ୍ୱାରି ମିଳିଛି ଯେ ସେ ରେଢ଼ାଖୋଲ କୌଣସି ଏରିଆରେ ବର୍ତ୍ତମାନ ସେ ସ୍ତ୍ରୀ ଲୋକଟି ରହୁଅଛି। ତ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଏନକ୍ୱାରି କରି ବର୍ତ୍ତମାନ ସେ ଯେଉଁ ସ୍ତ୍ରୀ ଲୋକଟି ମିସିଂ ଅଛି, ତାକୁ ଉଦ୍ଧାର କରି ଆଣି ଦେବୁ। ତାପରେ ତାଙ୍କ କ'ଣ ପାରିବାରିକ ସମସ୍ୟା ଅଛି, ତାପରେ ଉଭୟ ପକ୍ଷକୁ ଡକେଇ ବିଚାର କରିକି ତା କିଛି ଆକ୍ସନ୍ ନେବୁ ଆଜ୍ଞା।
ଏହି ଖବର ମାଧ୍ୟମରେ ନିଖୋଜ ମାଙ୍କୁ ଗୋଟିଏ ଅନୁରୋଧ, ଥରୁଟିଏ ନିଜ ପୁଅ କଥା ଚିନ୍ତା କରନ୍ତୁ, ତା ପାଖକୁ ଫେରି ଆସନ୍ତୁ। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।